ଜୟ ଜଗନ୍ନାଥ। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ଆପଣମାନଙ୍କୁ ମୋର ସମସ୍ତଙ୍କୁ ଶବ୍ଦ ପ୍ରଣାମ। ମୁଁ ଆଜି ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର କବିତା ଶୁଣାଇବାକୁ ଯାଉଛି, କାନ ମୋଡ଼ି ହେଲି, ଏକ ବ୍ୟଙ୍ଗରସାତ୍ମକ କବିତା। କାନ ମୋଡ଼ି ହେଲି। କାନ ମୋଡ଼ି ହେଲି, ଚାପୁଡ଼ା ଖାଇଲି, ନିଜକୁ ନିଜେ କହିଲି, ଯିଏ ଯାହା କରୁ ମୋର କିବା ଯାଏ, କାହିଁକି ମୁହଁ ଖୋଲିଲି? ଯେଝା ହାତେ ଯେଝେ 14 ପାତ, ସବୁ ହର୍ତ୍ତା କର୍ତ୍ତା ବିଧାତା, ଖୋଲିଦେଲେ ତୁଣ୍ଡ କଟିଯିବ ମୁଣ୍ଡ, କାନୁନ ବାକୁ ବତା। ପଡ଼ିଅଛି ତାଲା ପଛପଟେ ମେଲା, ଅଗଣିତ ଗଳା ବାଟ, ପଶିଲେ ବାନ୍ଧିଲେ ଚମ୍ପଟ ମାରିଲେ, ଦେଖିଲି ମୁଁ ବସି ନାଟ। କାହାକୁ ଡାକିବି, କାହାକୁ ଡାକିବି, ଗୁହାରି କରିବି, ସବୁ ଚୋର ସବୁ ପୁଲିସ, ବଳଦ ଆରେ ବିନ୍ଧିଦେ ଶିଙ୍ଗରେ, କିଳା ଡାକି ସର୍ବନାଶ। ସତ ମିଛ କଳା ଲାଞ୍ଚ ଘୁଷ ଲୀଳା, ଦୁନିଆର ରୀତି ଆଜି, ବିକା କିଣା ହୋଇ ମଣିଷ ଜିଅଇ ଛଳନାରେ ବାବା ସାଜି। ସବାଖିଆ କେଳା ସବୁ ଖାଇ କିଳା ପୋତିଲେ ଗାଁ ମଝିରେ, ଯେ କିଛି କହିବ ପାହାର ଖାଇବ ନିଜ କର୍ମକୁ ଧିକ୍କାରେ। ଗଙ୍ଗା ମୁଁ ଯାଇଛି, ଗଙ୍ଗା ମୁଁ ଯାଇଛି, ଫଳ ବି ପାଇଛି, ଫାଟିଛି ମୋହର ମୁଣ୍ଡ, ସବୁ ଦେଖୁଥିବି ସବୁ ଜାଣୁଥିବି, ଆଉ ଫିଟିବନି ତୁଣ୍ଡ। ଆଖିରେ କାନରେ ହାତରେ ପାଟିରେ ପକେଇ ଦେବି ମୁଁ ଚାବି, ଯାହା ହେବ ହେଉ ଯିଏ ଯିବ ଯାଉ, ମୋ ପ୍ରାଣକୁ ଜାବୁଡ଼ିଥିବି। ନମସ୍କାର, ଜୟ ଜଗନ୍ନାଥ।